ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆସନ୍ତୁ ଦେଖିବା, ଅମଳ ସବୁ ଆଜି ତୋଳା ହେଇଯାଇଛି। 20 କିଲୋ ଏବେ ତୋଳା ହେଇଛି। ଏ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖେଇବି। ଦେଖନ୍ତୁ, ଫାର୍ମର ଟେମ୍ପରେଚର୍ କେତେ ରହୁଛି, ଟେମ୍ପରେଚର୍ ହ୍ୟୁମିଡ଼ିଟି କେତେ ରହୁଛି, ତାପରେ କଥା ହେବା ସେ ବିଷୟରେ। ଟେମ୍ପରେଚର୍ ହେଇ ଦେଖନ୍ତୁ, ଫାର୍ମରେ ମୋର ଏବେ ମର୍ଣ୍ଣିଂ 7:30ରୁ 8ଟା ହେଇଛି। ଏ ଦେଖନ୍ତୁ, 88 ହ୍ୟୁମିଡ଼ିଟି, ଟେମ୍ପରେଚର୍ 30, ଏତିକି ଏବଭ ରହୁଛି ମୋର। କିଛି ଅସୁବିଧା ହେଉନି, ଅମଳ ଆସୁଛି। ଏପଟେ ଟିକେ ଲାଇଟିଂ କମ୍ ହେଉଛି ବୋଲି, ହେଇ ଦେଖନ୍ତୁ, ଲାଇଟିଂ କମ୍ ହେଉଛି, ସେଥିପାଇଁ ଏପଟେ ଅମଳ ଆସିବା ଲେଟ୍ ହେଉଛି। ଏ ଦେଖନ୍ତୁ, ଆସିବା ପୁରା ଲେଟ୍, ଆସିନି କିଛି ନା, ଏପଟ ସାଇଡ଼୍ କିଛି ଆସିନି ହେଲା। ଏପଟେ ଟୋଟାଲ୍ ପିନ୍ ହେଡ଼ି ଆସିନି, କାହିଁକିନା ବେଡ଼ ଠିକ୍ସେ ଶୁଖିନି। ଏ ଦେଖନ୍ତୁ, ଆସିବ, ଲେଟ୍ରେ ଆସିବ। ମୁଁ ସେପଟରେ ଦେଖାଉଛି। ସେପଟ କାଲି ଯେଉଁଟା ଦେଖିଥିଲି, ସେଇଟା ଅମଳ ଆଜି ତୋଳା ହେଲା। ତୋଳା ହେଇସାରିଲା ପରେ କ'ଣ ହେଇଛି ନା, ତୋଳା ହେଇସାରିଲା ପରେ ଏପଟ ସାଇଡ଼୍ ହେଇ ଦେଖନ୍ତୁ, ସେପଟ ସାଇଡ଼୍ ଅମଳ ଦେଖେଇଥିଲି, ତୋଳା ହେଲା। ଏପଟ ସାଇଡ଼୍ ଦେଖନ୍ତୁ, ହେଇ ଅମଳ ଆସୁଛି। ହେଇ ଦେଖନ୍ତୁ, ସେପଟ ସାଇଡ଼୍ ତୋଳା ସରିଲାଣି, ଏପଟ ସାଇଡ଼୍ ଅମଳ ଆସୁଛି। କାହିଁକିନା ବେଡ଼୍ ଶୁଖିବା ଟିକେ ଲେଟ୍ ହେଲା ଯେହେତୁ, ସେଥିପାଇଁ ଏପଟ ସାଇଡ଼୍ ଅମଳ ଆସିବା ଷ୍ଟାର୍ଟ ହେଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏପଟ ସାଇଡ଼୍ ଅମଳ ଆସିବା ଷ୍ଟାର୍ଟ ହେଉଛି। ଏଇ ଦେଖନ୍ତୁ, ଏପଟ ସେପଟ ବେଡ଼୍ ଦେଖିଲେ, ଏପଟ ବେଡ଼୍ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଅମଳ ଦେଖନ୍ତୁ, ଦେଖୁଛନ୍ତି ତ ଅମଳ ଫାଷ୍ଟ। ଏଇ ଦେଖନ୍ତୁ, କଡ଼ଗୁରା କେମିତି ଭିତରୁ ଆସୁଛି, ଦେଖୁଛନ୍ତି ତ? କଡ଼ଗୁରା ଭିତରୁ ଆସୁଛି। ଏଇ ଯେଉଁ ସାଇଜ୍ ଗୁଡ଼ା ଆସୁଛି, ଏଇ ସାଇଜ୍ କ'ଣ ନା, ଦିନରେ ମୁଁ ଏଗୁଡ଼ା ଜରି ଖସେଇ ଦିଏ, ରାତିରେ ଟେକିଦିଏ। ରାତିରେ ଟେକିଦେଲେ ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା ହେଇ ବ୍ଲାକ୍ ପଡ଼ିଯିବ। ଏଇ ଦେଖନ୍ତୁ, କିଭଳିଆ ପିନ୍ ହେଡ଼୍ ଆସୁଛନ୍ତି, ଜାଣିପାରୁଥିବେ ତ? ଆକୁ ଦରକାର ଏଇ ଯେଉଁ ସାଇଜ୍ ହେଇଯାଇଛି, ଏଇ ସାଇଜ୍ର ପ୍ରପର୍ ଏୟାର ଦରକାର ଆଉ ଜଳୀୟ ଅଂଶ ଦରକାର। ଏଇ ଦେଖନ୍ତୁ, ଗୋଟେ ଗୋଟେ ବିଡ଼ା, ଏଇ ଗୋଟେ ବିଡ଼ା ଛଣ, ଗୋଟେ ବିଡ଼ା ଛଣ ଦେଖନ୍ତୁ କିଭଳିଆ ଆସିଛି। ଏ ଦେଖନ୍ତୁ, ୟାର ଗୋଟେ ରିଜନ୍ ହେଲା କ'ଣ ନା, ମୁଁ ଯେଉଁ ସିଷ୍ଟମଟା କରୁଛି କ'ଣ ନା, 4ରୁ 5, 4 ଦିନ କିମ୍ବା 5 ଦିନ ବେଡ଼ ମାଇସିଲିୟମ୍ ହାଲକା ଆସିବାକୁ ମୁଁ ଦେଉଛି, ମାଇସିଲିୟମ୍ ଅଧିକା ଆସିବାକୁ ମୁଁ ଦେଉନାହିଁ। ମାଇସିଲିୟମ୍ ହାଲକା ରନ୍ କରି ତ ମୁଁ କ'ଣ କରୁଛି ନା, ମୋର ଯେହେତୁ ଫାର୍ମ ଦେଖନ୍ତୁ, ଖରା ପଡ଼ିବାର ଚାନ୍ସ ନାହିଁ, ଟୋଟାଲ୍ ଫାର୍ମ ଛଣ ପଡ଼ିଯାଇଛି, ନଡ଼ା ସବୁ ପଡ଼ିଯାଇଛି, ଉପରେ ଜରି ପଡ଼ିଛି, ନଡ଼ା ପଡ଼ିଯାଇଛି। ଯେହେତୁ ନଡ଼ା ପଡ଼ିଯାଇଛି, କ'ଣ କରେ ନା, ମୁଁ କ'ଣ କରେ ନା, ଫାର୍ମ ଭିତରେ ମୁଁ ଦେଖିଲି ଦିନ 12ଟା, 1, 2ଟା ଟେମ୍ପରେଚର୍ ଠିକ୍, ହ୍ୟୁମିଡ଼ିଟି ଠିକ୍ ଠାକ୍ ରହୁଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ, ଟେମ୍ପରେଚର୍ ହ୍ୟୁମିଡ଼ିଟି ଠିକ୍ଠାକ୍ ରହୁଛି। ମୁଁ କ'ଣ କରେ ନା, ଏଇଟା ଉତ୍ତର ପଟଟା, ଉତ୍ତର ପଟଟା ଯେହେତୁ ଗଛ ବୁଛ ଅଛି, ମୁଁ ନେଟ୍ଟା ଖସା ହେଉନି। ଦକ୍ଷିଣ ପଟଟା, ସେ ଯେଉଁ ଦକ୍ଷିଣ ପଟଟା, ଖରା ଆସିଲା ବେଳେ 9ଟାଠୁ ନେଟ୍ଟା ଖସା ହେଇଯାଉଛି। ନେଟ୍ଟା କ'ଣ କେମିତି ଖସା ହେଉଛି ନା, ଚଟାଣଠୁ ପୋଟେ ପୋଟେ ଏବଭର ଆମର ନେଟ୍ଟା ଟେକି ହେଇକି ରହିଛି ନା, କାହିଁକିନା ଏୟାରଟା ପାସ୍ କରିବ, ଏୟାରଟା ଭେଣ୍ଟିଲେସନ୍ ହେବ ନା, ଉପରେ ଅଛି ଆମର ଜରି ଅଛି ନା, ଟେମ୍ପରେଚର୍ ଅଧିକା ହେବ। ତଳେ ପବନଟା ହେଲେ ସେପଟରୁ ପଶି ଏପଟରୁ ବାହାରିଯିବ, ଏୟାର ଭେଣ୍ଟିଲେସନ୍ ଠିକ୍ଠାକ୍ ହେବ। ସେଥିପାଇଁ ମୁଁ ସେଇଟା ଗୋଟେ ଫୁଟ ଏବଭ ଟେକିକି ରଖିଛି। ଦେଖନ୍ତୁ, ଦେଖୁଛନ୍ତି ତ କେତେ ଫାର୍ଷ୍ଟ କ୍ଲାସ୍ ଅମଳ, କେତେ ଫାର୍ଷ୍ଟ କ୍ଲାସ୍ ଅମଳ ଦେଖୁଛନ୍ତି ତ? ଜାଗା ନାହିଁ ବେଡ଼୍ରେ। କ'ଣ କହିବେ ନା, ମୁଁ 4 ଦିନ 5 ଦିନ ବେଡ଼, 4 ଦିନ 5 ଦିନ ମୁଁ ଦେଖେଇବି ସେପଟର। ହେଇ ଦେଖନ୍ତୁ, 4 ଦିନ 5 ଦିନ ବେଡ଼ ଟେକିଦେଲି, ଦୁଇ ସାଇଡ଼୍ ଜରି ଟେକିଦେଲି। ଟେକି ଦେଇକି ଧର ମୁଁ 5 ଦିନରେ ଟେକିଲି, 5 ଦିନରେ ଟେକିଲି, ମୋର ତ ଖରା ପଡ଼ିବାର ନାହିଁ, ବେଡ଼୍ ଶୁଖିବାର ନାହିଁ, ହ୍ୟୁମିଡ଼ିଟି ଟେମ୍ପରେଚର୍ ଠିକ୍ଠାକ୍ ଫାର୍ମ ରହୁଛି। ମେନ୍ ଗୋଟେ କଥା ହେଉଛି, ଫାର୍ମରେ ହ୍ୟୁମିଡ଼ିଟି ଟେମ୍ପରେଚର୍ ଠିକ୍ଠାକ୍ ରଖିଲେ ଅମଳ 100, ଯେତେ ଟେମ୍ପରେଚର୍ ହେବ ଅମଳ ଠିକ୍ଠାକ୍ ଆସିବ। ଏଇ ଏପଟ ସାଇଡ଼୍ ଲାଇଟ୍ ଟିକେ କମ୍ ହେଉଛି, ମୁଁ ଲାଇଟ୍ 100 LED light ଲଗେଇ ଦେଇଛି। ଯେହେତୁ LED light ଲଗେଇଛି, ଦେଖନ୍ତୁ, ସେପଟ ସାଇଡ଼୍ ଅମଳ ତୋଳା ସରିଲାଣି, ଏପଟ ସାଇଡ଼୍ ଅମଳ ଆସୁଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ କେତେ ଫାର୍ଷ୍ଟ କ୍ଲାସ୍ ଅମଳ? କାହିଁକିନା ଲାଇଟିଂ ଟିକେ କମ୍ ହେଉଛି, ସେଥିପାଇଁ ଟିକେ ଅମଳ କମ୍ ଆସୁଛି। ହଁ, କହୁଥିଲି ବା, ଆମର 4 ଦିନ 5 ଦିନ ବେଡ଼ ଦୁଇ ସାଇଡ଼୍ ମୁଁ ଜରି ଟେକିଦେଲି। ସେପଟରେ ବି ଟେକିଛି, ମୁଁ ଦେଖେଇବି। ସେପଟ ସାଇଡ଼୍ ବେଡ଼ ଟେକିଦେଲି, ମୁଁ ଦେଖିଲି 4 5 ମାଇସିଲିୟମ୍ ଅଧିକା ଆସିଲା, ମାଇସିଲିୟମ୍ ହାଲକା ଶୁଖିଗଲା। କ'ଣ କରେ ନା, ଜରି ଖସେଇ ଦିଏ, ହାଲକା ହାଲକା ଜରି ଖସେଇ ଦେଲି। ଏମିତି ଜରି ଖସେଇ ଦେଲି। ଖସେଇ ଦେଲେ କ'ଣ ହେବ ନା, ଗୋଟେ ଦିନ ଜରି ପିନ୍ ହେଡ଼୍ ଆସିବା ଷ୍ଟାର୍ଟ ହେଇଯିବ। ଏ ଦେଖନ୍ତୁ, କେତେ ପିନ୍ ହେଡ଼୍ ପଳେଇ ଆସିତେ।
ପିନ୍ ହେଡ଼୍ ଆସିବା ଷ୍ଟାର୍ଟ ହେଇଯିବ, ଏଇ ପୋଜିସନ୍କୁ ପଳେଇ ଆସିଲେ ମୁଁ କ'ଣ କରେ ନା ଦିନରେ ଜରି ଖସେଇ ଦିଏ, ରାତିରେ ଟେକିଦିଏ। ରାତିରେ ଯାହା ଏୟାର ପାଇବା କଥା ପାଇବ ହେଲା, ରାତିରେ ଟେକିଦିଏ। ରାତିରେ ଟେକିଦେଲେ କ'ଣ ହେବ, ଏୟାର ଠିକ୍ଠାକ୍ ପାଇଲା। କିନ୍ତୁ ପର୍ ଡେ ଚଟାଣର ପାଣି ଦିଆହେଉଛି, ନେଟ୍ରେ, ସାଇଡ଼୍ ନେଟ୍ରେ ପାଣି ଦିଆହେଉଛି। ପର୍ ଡେ ଚଟାଣରେ ପାଣି, ସାଇଡ଼୍ ନେଟ୍ରେ ପାଣି। ଏ ଦେଖନ୍ତୁ, ଏପଟ ସାଇଡ଼୍ଟା ଅମଳ କେତେ ଫାର୍ଷ୍ଟ କ୍ଲାସ୍ ଅମଳ ଆସିଛି, ସେପଟ ସାଇଡ଼୍ ଅମଳ ଆସିନି, ଯେହେତୁ ଟିକେ ଲାଇଟିଂ କମ୍ ହେଉଛି। ମୁଁ 100 ୱାଟ୍ LED bulb ଲଗେଇଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ କେତେ ଫାର୍ଷ୍ଟ କ୍ଲାସ୍ ଅମଳ ଦେଖନ୍ତୁ। ଏ ଦେଖନ୍ତୁ, ଛଣ ମୋର ଡେରା ହେଇ ଥୁଆ ହେଇଛି। ଦେଖୁ ଚାଲନ୍ତୁ। ଏଇଗୁଡ଼ା ହେଉଛି 4 ଓ 5 ଦିନର ବେଡ଼। 4 ଓ 5 ଦିନର ବେଡ଼ ଦେଖିଲେ ତ, ଏଇଗୁଡ଼ା ଦେଖୁଛନ୍ତି ତ, 4 ଓ 5 ଦିନର ବେଡ଼। 2ରୁ 4 2 ଦିନ ହେବ। ମୁଁ କାଲି ମୁଁ ଏଇଟା ଟେକିଥିଲି। କାଲି ସକାଳେ ଟେକା ହେଇଥିଲା। କାଲି ସକାଳେ ଟେକା ହେଲା। ଟେକା ହେଇକି ଦେଖନ୍ତୁ, ମାଇସିଲିମ୍ ଦେଖିବ ନାହିଁ, ହାଲକା ମାଇସିଲିମ୍ ଆସିଛି। ମୁଁ ଟେକିଦେଲି, ମାଇସିଲିମ୍ ପାଣି ନାହିଁ। ମୁଁ ଆଜି ଜରି ଖସେଇଦେବି, ବୁଝିଲେ? ଆଜି ଜରି ଖସେଇଦେବି, ଆଉ ଜରି ଟେକିବିନି। କେମିତି ଟେକିବିନି ନା, ଯେତେବେଳେ ପିନ୍ ହେଡ଼୍ ଆସିବା ଷ୍ଟାର୍ଟ ହେବ, ସେତେବେଳେ ଜରି ଟେକା ଷ୍ଟାର୍ଟ ହେବ। ପିନ୍ ହେଡ଼୍ ନ ଆସିଲେ ଜରି ଟେକା ଷ୍ଟାର୍ଟ ନାହିଁ। ମୁଁ ସେପଟରେ ଦେଖେଇବି, ଚାଲନ୍ତୁ। ଏଇ ଦେଖନ୍ତୁ, ଏଇପଟ ସାଇଡ଼୍ଟା ଜରି ମୋର କାଲି ଖସା ହେଇଥିଲା। ଏ ଦେଖନ୍ତୁ, ଏଇପଟ ସାଇଡ଼୍ଟା ଜରି ଖସା ହେଇଥିଲା। ପିନ୍ ହେଡ଼୍ ଆସିନି, ଆସିବା ଷ୍ଟାର୍ଟ ହେଇଗଲାଣି। ଗୋଟେ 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 ପିନ୍ ହେଡ଼୍ ଆସିବା ଷ୍ଟାର୍ଟ ହେଲାଣି। ଏପଟେ ଗୋଟେ ଟେମ୍ପରେଚର୍ ମେସିନ୍ ଲାଗିଛି, ଦେଖନ୍ତୁ। ମୋର 70 ଫୁଟ 30 ଫୁଟ ଫାର୍ମ ଯେହେତୁ, ଏପଟେ ଗୋଟେ ଟେମ୍ପରେଚର୍ ମେସିନ୍ ଲାଗି ଦେଖନ୍ତୁ। ଏଠି 88 30 ଅଛି। ଫାର୍ମ ଭିତରେ ସବୁବେଳେ 70 75 ମିନିମମ୍, ଯେତେ ଗରମ 70 75 ହ୍ୟୁମିଡ଼ିଟି, ଟେମ୍ପରେଚର୍ ଯଦି 28ରୁ 32 ଭିତରେ ରଖିପାରୁଥିବେ, ତାହେଲେ ଅମଳ କିଛି ପ୍ରୋବ୍ଲେମ୍ ହେବ ନା। ଅମଳ ମୋର ଠିକ୍ଠାକ୍ ଆସୁଛି। ପର୍ ଡେ ବେଡ଼୍ ପଡ଼ୁଛି ମୋର 20 25 ବେଡ଼୍ ପଡ଼ୁଛି। ଛତୁ ମୋର ଫୁଟିଲା ଛତୁ ହିଁ ବାହାରୁନି, ଟେମ୍ପରେଚର୍ ଏମିତି ରହୁଛି। ଏ ଯେଉଁ ଟେମ୍ପରେଚର୍ ଅଧିକା ହେଲେ ଫୁଟିଲା ଛତୁ ବାହାରି ପାରେ। ହେଇ ଦେଖନ୍ତୁ, ସେପଟେ କିଭଳିଆ ଅମଳ ଆସିଛି ଦେଖନ୍ତୁ। ଅମଳ ସବୁ ତୁଳା ସରିଯାଇଛି ହେଲା। ଟେମ୍ପରେଚର୍ ହ୍ୟୁମିଡ଼ିଟି ମେନ୍, ଅଲଗା କିଛି ଛତୁ ଫାର୍ମରେ କିଛି ସେମିତି କିଛି ନାହିଁ। ହଉ ଭାଇ, ରହିଲି, ନମସ୍କାର, thank you. Please like, share, subscribe କରିଦିଅନ୍ତୁ।